ନନ୍ଦିନୀ ନାଁଟା ମୋ ଠାରୁ ଆହୁରି ନିଆରା। ନନ୍ଦିନୀ ମୋ ପାଇଁ ମାନବତାର ପାରିଜାତଠାରୁ ଆହୁରି ଭଲ।
ଆଉ ରୁଦ୍ର, ରୁଦ୍ର ତ ମୋ ପାଇଁ ଦେବଦେବ ମହାଦେବ।
ଆଚ୍ଛା।
ମହାଦେବଙ୍କର ଅନ୍ୟ ନାମ ହେଲା ରୁଦ୍ର। ପ୍ରତି ସୋମବାର ମନ୍ଦିର ଯାଇ ମୁଁ ରୁଦ୍ରକୁ ପାଇଛି।
ନନ୍ଦିନୀ, ତମକୁ ପାଇବା ନୁହେଁ, ମୋ ପାଇଁ ସାତ ଜନ୍ମ ତପସ୍ୟାର ଫଳ। ବିଶ୍ୱାସ କର, ଯେବେଠୁ ମୁଁ ତମକୁ ପାଇଛି, ମୁଁ ଯୁଆଡ଼େ ଦେଖୁଛି ଖାଲି ନନ୍ଦିନୀ, ନନ୍ଦିନୀ ଆଉ ନନ୍ଦିନୀ।
କଣ ହେଲା? ମତେ ଦେଖି ଏମିତି ମୁହଁ ଲୁଚେଇ ଠିଆ ହେଲ? ମୁଁ ପଚାରୁଛି ପରା, ମତେ ଦେଖି ଏମିତି ମୁହଁ ଲୁଚେଇ ଠିଆ ହେଲ କାହିଁକି? ଆରେ, ତମେ କିଛି କହୁନ ଯେ? ମୋ କଥା ତମକୁ ଶୁଭୁଛି ନା ନାହିଁ?
କିଏ ତମେ?
ତମେ ମତେ ଚିହ୍ନି ପାରୁନ? ତମ କାଜଲକୁ ଚିହ୍ନି ପାରୁନ?
କାଜଲ? ଆରେ, କୋଉ କାଜଲ?
ଏଇ, ମତେ ଠକିବାକୁ ଦବାର ଚେଷ୍ଟା କରନି। ମୁଁ ଥାଉ ଥାଉ କୋଉ ଅଧିକାରୀ ଆମର ଝିଅକୁ ବାହା ହେଇ ପାରୁନ। ହଁ, କୋଉ ଭଉଣୀଙ୍କର ସିନ୍ଦୁରକୁ ଭାଗ ବାଣ୍ଟିନ।
ଦେଖ, ତମେ କିଏ ଆଉ ଏସବୁ କଣ କହିଚାଲିଛ, ମୁଁ କିଛି ବି ବୁଝିପାରୁନି।
କେମିତି ବୁଝିପାରିବୁ? ତୋରି ପାଇଁ ତ ସେ ମତେ ଅପହେଳା କଲେ। କିଏ କିଏ ଜାଣିଛୁ ତୁ? ତତେ ପାଇଁ ସେ ମତେ ଭୁଲି ଯିବାକୁ ଚେଷ୍ଟା କଲେ।
ତଥାପି ବୁଝିପାରିଲିନି।
ତତେ ବାହା ହେବା ଆଗରୁ ସିଏ ମତେ ବାହା ହେଇସାରିଲେ।
ମିଛ।
ଦି ନୁହଁ, ଦି ଦିନ ନୁହଁ, 2 ବର୍ଷ, 2 ବର୍ଷ ଲୁଚି ଲୁଚି ସେ ମୋ ସହିତ ସଂସାର କରିଛନ୍ତି।
ଭୁଲ, ସମ୍ପୂର୍ଣ୍ଣ ଭୁଲ। ତମେ ଆଉ ତା କଥା କହିଦେଲେ ମୁଁ ତମକୁ ବିଶ୍ୱାସ କରିଥାନ୍ତି, ହେଲେ ଇଏ ଏମିତି କାମ କେବେ ବି କରିନଥିବେ, କେବେ ବି ନୁହଁ।
ତାହେଲେ ପଚାର, କଟକର ଚଣ୍ଡୀ ମନ୍ଦିରରେ ସେ ମତେ ସିନ୍ଦୁର ପିନ୍ଧେଇଛନ୍ତି ନା ନାହିଁ? ଚାନ୍ଦିନୀ ଚୌକର ଭଙ୍ଗା ଘରେ ଲୁଚି ଲୁଚି ମୋ ସହିତ ସଂସାର କରିଛନ୍ତି ନା ନାହିଁ? ଆହୁରି ବି ପଚାର, ତାଙ୍କରି ପାଇଁ ମୁଁ ଦି ଦି ଥର ଆବର୍ସନ କରିଛି ନା ନାହିଁ?
ବନ୍ଦ କର। ବନ୍ଦ କର ତମେ। ଦୟାକରି ଏତିକିରେ ତମେ ଚୁପ୍ ହେଇଯାଅ, ଆଉ କିଛି ବି କୁହନି। ମୁଁ ରୁଦ୍ରଙ୍କ ବିଷୟରେ ଆଉ କିଛି ବି ଶୁଣିପାରିବିନି, କିଛି ବି ନୁହଁ। ରୁଦ୍ର, କହିଦିଅ ରୁଦ୍ର, ଏସବୁ ମିଛ କଥା। ପ୍ରମାଣ ସହିତ ଏସବୁ ଭୁଲ।
ନନ୍ଦିନୀ, ସିଏ ଯାହା କହୁଛନ୍ତି ସବୁ ସତ।
ରୁଦ୍ର!
କଟକର ରେଭେନ୍ସା କଲେଜରେ ପାଠ ପଢୁଥିଲା ମୋର ଆଉ କାଜଲର ଦେଖା ହେଇଥିଲା। ଆଉ ପରସ୍ପର ପାଇଁ ଏତେ ଭଲ ପାଇ ବସିଥିଲେ ଯେ ମୁହୂର୍ତ୍ତରେ ମନ ଦେଇ କହିଥିଲେ। କେବଳ ସେଇଥିପାଇଁ ସମସ୍ତଙ୍କ ଆଖିରେ ଅଖ ମଧ୍ୟ ଆମେ କଟକର ଚଣ୍ଡୀ ମନ୍ଦିରରେ ବାହା ହେଇଥିଲୁ। ଆଉ ଚାନ୍ଦିନୀ ଚୌକରେ ଗୋଟେ ଭଡ଼ା ଘରେ 2 ବର୍ଷ ଆମ ସଂସାର ମଧ୍ୟ କରିଛୁ। କିନ୍ତୁ ହଠାତ୍ ଆମ ସଂସାର ଆକାଶରେ ଅଲିଭିଆ ଝଲମ ପଡ଼ିଆସିଲା ଆଉ ମୁଁ ଏଇ କାଜଲକୁ ଛାଡ଼ି ଚାଲିଆସିଲି। ବାସ୍।
ତମ କାହାଣୀ ସରିଲା ନା?
କଣ ହେଲା? ତାଙ୍କ କଥା ତମକୁ କାହାଣୀ ଭଳି ଲାଗୁଛି ନା?
କେମିତି ସତ ବୋଲି ଭାବିବି? ମୋ ରାମଚନ୍ଦ୍ର ସୀତାକୁ ବାହା ହେବା ପୂର୍ବରୁ ଏଇ ସୂର୍ପଣଖା ମଥାରେ ସିନ୍ଦୁର ପିନ୍ଧେଇଥିଲେ ବୋଲି।
ଏଇ, ତୁମେ ତ ସୂର୍ପଣଖା କହିଦେଲ।
ସୂର୍ପଣଖାକୁ ସୂର୍ପଣଖା ନ କହି ଆଉ କଣ କହିଥାନ୍ତେ? ଏକଦମ ପାଟି ଚୁପ୍। ଆଉ ପଦେ କହିବୁ ତ ତୋର ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା ଉପରେ ପକାଇ ଦେଇ ଆସିବି। ମୁଁ ତ ଶାନ୍ତିରେ ଚୁପଚାପ ଏଠୁ ଚାଲିଯା, ଚାଲିଯା ଏଠୁ।
କଣ ହେଇଛି? ଏତେ ରାତିରେ ରୁମରେ ପାଟି ଶୁଭୁଛି କାହିଁକି?
ଆପଣ କୁହନ୍ତୁ ବାବା, ଆପଣ ଯଦି ଶୁଣିବେ ଆପଣଙ୍କ ବଡ଼ ପୁଅ ଆଉ ଜଣକୁ ବାହା ହେଇଥିଲେ ବୋଲି ଆପଣ କଣ ଏକଥାକୁ ବିଶ୍ୱାସ କରିବେ?
ନା, କେବେ ନୁହେଁ।
ଆପଣ ଯଦି ଶୁଣିବେ ଆପଣଙ୍କ ବଡ଼ ପୁଅ ଆଉ ଜଣଙ୍କ ସହିତ ସଂସାର କରିଥିଲେ ବୋଲି, ଆପଣ କଣ ଏକଥାକୁ ସତ ବୋଲି ଭାବିବେ?
ଆରେ, ମିଛଟାକୁ ସତ ବୋଲି ଭାବିବେ କେମିତି?
ଆଉ ମୁଁ ଯଦି ପ୍ରମାଣ ଦିଏ, ତଥାପି ଆପଣ ସତ ବୋଲି ଭାବିବେନି ନା?
ତୁ କିଏ? ତୁ ଏତେ ରାତିରେ ରୁମ ପଶିବାକୁ ସାହସ କଲୁ କେମିତି?
ଏତେ ରାତିରେ ରୁମକୁ ପଶିବାର ଅଧିକାର ଯଦି କାହାର ଥାଏ, ସେ ଜଣକ ହଉଛି ଏଇ କାଜଲର।
କାଜଲ? କୋଉ କାଜଲ ତୁ?
ମୁଁ କୋଉ କାଜଲ, ଏଇ ଫଟୋ ଦେଖି ଆପଣ ବୁଝିପାରିବେ। ଏଇ ଦେଖ।
ମୁଁ କେବେ ବିଶ୍ୱାସ କରିବିନି ମୋ ବଡ଼ ପୁଅ ରୁଦ୍ର ଏପରି ଭୁଲ କାମ କରିଥିବ ବୋଲି।
କିନ୍ତୁ ମୁଁ ଆଉ ଗୋଟେ ପ୍ରମାଣ ଦେଲେ ଆପଣ ଆପେ ଆପେ ମୋ କଥାକୁ ବିଶ୍ୱାସ କରିଯିବେ। ରୁଦ୍ରଙ୍କର ବାଁ ଜଙ୍ଘରେ ଦିଟା କଳା ଜାଇ ଚିହ୍ନ ଅଛି। ତାଙ୍କ ତଳି ପେଟରେ ତିନିଟା କଟା ଗାର ଚିହ୍ନ ଅଛି।
ପ୍ରମାଣ ପାଇଗଲେ ମା, ଆମେ ଠିକ ପ୍ରମାଣ ପାଇଗଲୁ। ଏ ତୋତେ ବାହା ହବା କଥା ସତ, ଏ ତୋ ସହ ସଂସାର କରିବା କଥା ସତ। ଆରେ ଠିକ କହିଲ, ଯଦି ଝିଅକୁ ବାହା ହେଇଥିଲୁ, ଯଦି ଝିଅ ସହ ସଂସାର କରିଥିଲୁ, ତାହେଲେ ନନ୍ଦିନୀକୁ ବାହା ହଉଥିଲୁ କାହିଁକି? ଆରେ ଗୋଟାଏ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ଝିଅକୁ ସ୍ତ୍ରୀର ସ୍ୱୀକୃତି ଦେଇ ଦି ଦିଟା ଝିଅକୁ ଜୀବନ ବର୍ବାଦ କଲୁ କଣ ପାଇଁ?
ମୋର ଭୁଲ ହେଇଯାଇଛି। ମତେ ଏଥରକ ପାଇଁ କ୍ଷମା କରନ୍ତୁ। କେବେ ଭୁଲ ମୁଁ ଆଉ କେବେ କରିବିନି।
କ୍ଷମା ଦେ ପରେ କ୍ଷମା।
ବାବା।
ଆରେ ସବୁ ଦୋଷୀକୁ କ୍ଷମା ଦିଆଯାଇପାରେ, ହେଲେ ଚରିତ୍ରହୀନ ମାନଙ୍କୁ ନୁହେଁ। ତମ ଆଜି ପନିଶମେଣ୍ଟ ଦେବି, ତୋ ଆଜି ମାରୁ ମାରୁ ମୁଁ ମାରିଦେବି। ମାରିଦେବି। ଛାଡ଼ିଦେବି, ତଣ୍ଟି ଚିପି ଆଜି ମୁଁ ଶେଷ କରିଦେବି, ମାରିଦେବି ଏଥର ମୁଁ।
ସେଇଠି ଠିଆ ହୁଅନ୍ତୁ। ମୋ ସ୍ୱାମୀକୁ ମାରିଦେଇ ମତେ ବିଧବା କରିଦେବେ କୋଉ ଅଧିକାରରେ? ରୁଦ୍ର, ତମେ ଏଠି ରହିଲେ ତମ ଜୀବନ ପ୍ରତି ବିପଦ। ଚାଲ, ଚାଲ ମୋ ସାଙ୍ଗରେ। କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି। ନାଇଁ, ଛାଡ଼ ମୋ ସ୍ୱାମୀକୁ। ଛାଡ଼ କହୁଛି, ଆରେ ଛାଡ଼।
କିଏ ବେ ତୁ? କିଏ ବେ ତୁ? ମୋ ପୁଅ ଭୂତ ବାସର ଘର ଭିତରେ ପଶି ମୋ ପୁଅକୁ ଟାଣି ଟାଣି କୁଆଡ଼େ ନଉଛୁ?
ତାକୁ କାହିଁକି ମାରିବ ଶକୁନ୍ତଳା? ଆରେ ତାର ଦୋଷ କଣ? ସବୁ ଦୋଷ ତମ ଚରିତ୍ରବାନ ବଡ ପୁଅ ରୁଦ୍ରର। ତମ ଚରିତ୍ରବାନ ପୁଅ ନନ୍ଦିନୀକୁ ବାହା ହେବାକୁ ତାକୁ ସେ ବାହା ହେଇଥିଲା।
କଣ ହେଲା? ମୋ ରୁଦ୍ର ଆକୁ ବାହା ହେଇଥିଲା? ହଉ, ବାହା ହେଇଥିଲା ହେଇଥିଲା, କଣ୍ଟା ଏମିତି ମହାଭାରତ ପଡ଼ିଗଲା। କାହିଁକି ମୋ ପୁଅ ପକ୍କା ଭୁଲ କରି ପକେଇଲା।
ଆରେ ଯଦି ତାକୁ ବାହା ହେଇଥିଲା, ପୁଣି ନନ୍ଦିନୀକୁ ବାହା ହଉଥିଲା କାହିଁକି?
ହଁ, ପ୍ରଥମ ସ୍ତ୍ରୀ ତାର ପସନ୍ଦ ହେଇନଥିବ ବୋଲି ଦ୍ୱିତୀୟ ସ୍ତ୍ରୀ ଆଣିଲା ନା। ହଉ ହେଲା, ଯୁଗେ ଯୁଗେ ତ ଦ୍ୱିତୀୟ ସ୍ତ୍ରୀକୁ ରକ୍ଷା କର। ପ୍ରଥମ ସ୍ତ୍ରୀ ଖସା ପଥର, ଦ୍ୱିତୀୟ ସ୍ତ୍ରୀ ମୋ ପୁଅର ସ୍ତ୍ରୀ ହେଇ ରହୁ, ପ୍ରଥମ ସ୍ତ୍ରୀ ମୋ ଘରର ଚାକରାଣୀ ରହୁ।
ମୁଁ ଚାକରାଣୀ ହେବିନି? ମୁଁ କାହିଁକି ଚାକରାଣୀ ହେବି? ରୁଦ୍ରଙ୍କୁ ପ୍ରଥମେ ମୁଁ ବାହା ହେଇଛି ମାନେ ମୁଁ ହଉଛି ତାଙ୍କ ପ୍ରଥମ ସ୍ତ୍ରୀ। ଦ୍ୱିତୀୟ ସ୍ତ୍ରୀକୁ ଏବେ ସେ ଘରୁ ବିଦା କରିଦେବେ।
ମୋ ପରିବାରର ମଙ୍ଗଳସୂତ୍ର ଯେତେବେଳେ ସେ ପିନ୍ଧି ସାରିଛି, ସେ କଣ ଆଉ ବିଦା ହେଇପାରିବ?
ତ କଣ ହେଲା? ଆଉ ବିଦା?
ଯଦି ବିଦା ହବୁ, ତୁ ବିଦା ହବୁ।
କଣ ହେଲା? ମୁଁ ଏ ଘରୁ ବିଦା ହେବି? ମୁଁ କାହିଁକି ବିଦା ହେବି?
ଏଇଥିପାଇଁ ବିଦା ହବୁଛି, ମୋର ବନ୍ଧୁ ବାନ୍ଧବ ସାହି ପଡ଼ିଶା ସମସ୍ତଙ୍କୁ ଡାକିଦେବି। ସମସ୍ତେ କହିବେ ନନ୍ଦିନୀ ହଉଛି ମୋ ଘରର ବଡ ବୋହୂ। ହେଲେ କେହି ଜଣେ କହିବେନି ତୁ ହଉଛୁ ମୋ ଘରର ବୋହୂ ବୋଲି।
ଏ ଶକୁନ୍ତଳା, ଆରେ କଥାକୁ କେତେ ହାଲକା ଭାବରେ ଗ୍ରହଣ କରନି। ଆରେ ଏ ଦୋଷୀ ସାବ୍ୟସ୍ତ କରି ତମ ଚରିତ୍ରବାନ ବଡ ପୁଅକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରନି। ସବୁ ଦୋଷ ତମ ବଡ ପୁଅ ରୁଦ୍ରର।
ନାଇଁ ନାଇଁ, ମୋ ପୁଅ ଏମିତି ପକ୍କା ଭୁଲ କରି ପକେଇଛି ବା। ପଚାର, ପଚାର ଏ ଦୁନିଆର ପୁରୁଷମାନଙ୍କୁ, କାହାର ଗୋଟାଏ ଦେଖେଇକି ଗୋଟାଏ, ଲୁଚେଇକି ଗୋଟାଏ। ହେଇଥିବା ତମେ ତମ ଛାତିରେ ହାତ ରଖି କହିଲ, ତମରକୁ ଗୋଟାଏ ସ୍ତ୍ରୀ।
ମୁଁ କେମିତି ପାଗଳ କରିଦେବ। ଆରେ ଏତେ ବଡ଼ କଥା ତମେ
ହେଇଛ, ତମେ ତ କିଛି ଜାଣିପାରୁନ। ଏଟା ପୁଅ ବୋହୂଙ୍କ ବାସର।